ମୁଇଁ ଶକ୍ତିନଗରର ନିବାସୀ। ଆଉ ଆଜି ଆମର ପଡ଼ାରେ ମାନେ ଶ୍ରୀରାମଚରିତ ମାନସ 7 ଦିନ ହେଲାନ ଅନୁଷ୍ଠିତ ହଉଥିଲା, ଆଉ ଆଜି ହଉଛି ଅନ୍ତିମ ଦିବସ। ହେଲେ ଆମର ଇ ରାମଚରିତ ମାନସରେ ଆମେ ରାମ ସୀତା ଭଗବାନଙ୍କର ପୁରା କାହାଣୀ ଶୁଣୁଛୁ, ଆମକୁ ବହୁତ ହି ଖୁସି ଲାଗୁଛେ। ଆଉ ଆମର ମାନେ ବହୁତ ଆପଣମାନେ ଦେଖୁଥିବେ ବି, ବହୁତ ଭକ୍ତ ଆମର ଇନୁ ଆସିକିରି ସମସ୍ତେ ସମାଗମ ହେଇଛନ୍। ଆଉ ଆମେ ମାନେ ଆମର ପଡ଼ାରେ ସମସ୍ତଙ୍କର ମାନେ ସମସ୍ତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍, ଖୁସି ଲାଗୁଛେ। ଆଉ ଆଜି ତ ଲାଷ୍ଟ ଦିନେ ମାନେ ସରିଯିବା ବୋଲି ବହୁତ ଖରାପ ବି ଲାଗୁଛେ। ଆଉ ଆମେ ଚାହୁଁଛୁ ଯେ ଆମର ପଡ଼ାରେ ଏନ୍ତା ପ୍ରତିବର୍ଷ କିଛି ନା କିଛି ଭଗବାନଙ୍କର ମାନେ ଏନ୍ତା କିଛି ଗୋଟେ ମାନେ ଆୟୋଜନଟେ ହଉ, ଯେନ୍ଥିର୍ ଲାଗି ଆମେ ସମସ୍ତେ ଏକଜୁଟ ହେଇକିରି ମାନେ।
ନମସ୍କାର, ମୋ ନାଁ ହେଉଛି ଶିବାନୀ। ଜୟ ଶ୍ରୀରାମ। ଆଜି ଏଇ ପବିତ୍ର ଶ୍ରୀ ରାମଚନ୍ଦ୍ରଙ୍କର ମାନସ କଥା ତଥା ରାମଚନ୍ଦ୍ରଙ୍କର ଜୀବନୀ କଥା ଉପରେ ପ୍ରସିଦ୍ଧ ଶ୍ରୀ ଚୈତନ୍ୟ ମିଶ୍ର ଆମକୁ ତାଙ୍କର ଜୀବନୀ ଉପରେ ଆଲୋକପାତ କରିଛନ୍ତି। ସେଥିପାଇଁ ଆମେ ବହୁତ ସୌଭାଗ୍ୟବତୀ ମନେ କରୁଛୁ ନିଜକୁ। ଆମେ ଧନ୍ୟବାଦ ଦେଉଛୁ ନେହେରୁ ଏସୋସିଏସନ କ୍ଲବକୁ, ସଦସ୍ୟଗଣକୁ, ଏ ପବିତ୍ର ଆୟୋଜନ କରିଛନ୍ତି। ଭଗବାନ କରନ୍ତୁ, ଶ୍ରୀ ରାମଚନ୍ଦ୍ର କୃପା ହଉ, ପ୍ରତିବର୍ଷ ଏମିତି ଆୟୋଜନ ହଉ। ଆଉ ଆମେ ସବୁଠୁ ବଡ଼ ଜିନିଷ ହେଲା ଏଇ ଆୟୋଜନରେ ଆଖପାଖ ପଡ଼ୋଶୀର ଯେଉଁ ଆମେ ମହିଳାମାନେ ଏମିତି ସାଧାରଣ ଜୀବନରେ ଯେମିତି ବ୍ୟସ୍ତବହୁଳ ଜୀବନ ଭିତରେ ଯେମିତି ଆମେ ମାନେ ପରସ୍ପର ସହିତ ଆମେ ଦେଖା କରିପାରୁନୁ, ସେ ଏଇ ପବିତ୍ର ମାନେ ପାଖ ଆଖର କ'ଣ ବହୁତ ଦୂରରୁ ବି ଆସିଛନ୍ତି ମହିଳାମାନେ, ଆଜି ଏତେ ଏକଜୁଟ ହେଇଛନ୍ତି ଏତେ ମାତ୍ରାରେ, ସେଇଟା ସବୁଠୁ ବଡ଼ ଜିନିଷ। ଏଇଟା କେବଳ ରାମଚନ୍ଦ୍ରଙ୍କର କୃପା ଯେ ଆମକୁ ଏକଜୁଟ ଆଜି କରିପାରିଛନ୍ତି। ଭଗବାନ କରନ୍ତୁ ପ୍ରତିବର୍ଷ ଏମିତି ହଉ, ଆଗକୁ ଆହୁରି ହଉ। ଧନ୍ୟବାଦ।
ଶତପଥୀ, ୱାର୍ଡ ନମ୍ବର 10ର ମୁଇଁ। ଆର୍ ମୁଇଁ ଇନ ନେହେରୁ ଏସୋସିଏସନ୍ ମୋର୍ ଭାଇ ପୁଅମାନେ ଭାଇମାନେ ବଡ଼ମାନେ ଯଦି ମିଶିକିରି ଯେ ଇ ଆମର ଆଧ୍ୟାତ୍ମିକ ଚିନ୍ତାଧାରାଟା ଯେନ୍ କରୁଛନ୍, ଆମକୁ ବହୁତ ଖୁସି ଲାଗୁଛେ। ଆମେ ବହୁତ ଦୂରରୁ ଆଉଛୁ। ଆରୁ ରାମଚନ୍ଦ୍ର ଶ୍ରୀ ରାମଚନ୍ଦ୍ର ବିଷୟରେ ଆମେ ଯେନ୍ ଯାଉଛୁ, ସୀତା ମାତାଙ୍କର ବନବାସ, ରାମଚନ୍ଦ୍ର ବରାତି, ଇ ସବୁ ଆମେ ଯେନ୍ ଉପାଖ୍ୟାନ ମାନେ ଆମେ ନିଜେ ନିଜେ ଅଭିନୟ କରୁଛୁ, ସେଟା ଆମକୁ ବହୁତ ଖୁସି ଲାଗୁଛେ। ଆର୍ ଚୈତନ୍ୟ ମିଶ୍ରଙ୍କୁ ଆମେ 25 ବରଷ ଆଗରୁ ଆମେ ଜାଣିଲୁନ, ତାଙ୍କର ସାଙ୍ଗେ ସବୁ ପ୍ରୋଗ୍ରାମକେ ଯାଉଛୁ। ଆର୍ ଯାହା ହଉ, ଭଗବାନ ମଙ୍ଗଳ କରୁ, ଆର୍ ଆମର ଏନ୍ତା ସବୁବେଳେ ହଉଥାଉ, ସମସ୍ତଙ୍କର ସାହାଯ୍ୟ ଆରୁ ଅନୁଭୂତି, ଅର୍ଥଦାନ ସବୁ ଆମକୁ ଯଦି ଦେବେ, ଆମେ ସବୁ ବର୍ଷ ଏଇଟା ଚାଲୁ ରଖମୁ ବୋଲିକିରି ଆମର ସମସ୍ତଙ୍କର ଏଇଟା କହିବାର। ଶ୍ରୀ ରାମଚନ୍ଦ୍ରାୟ ନମଃ।
ମୋର୍ ନାଁ କଳ୍ପନା ମାଝୀ, ବରଗଡ଼ ମ୍ୟୁନିସିପାଲିଟି ଚେୟାରମ୍ୟାନ୍। ଆଜି ୱାର୍ଡ଼ ନମ୍ବର 13 ର ନେହେରୁ କ୍ଲବର ଯୁବକମାନେ ପରାୟଣ କରୁଛନ୍ 12 ତାରିଖରୁ ଆଜି 18 ତାରିଖ ତକ୍। ଆଜି ଶେଷ ସନ୍ଧ୍ୟା, ଆଉ ଯୁବକମାନେ ପରାୟଣ କରୁଛନ୍। ଆଉ ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ। ଆଉ ଯେତେଟା ମା ମାନେ ବସିଛନ୍, ବହୁତ ଖୁସି ଲାଗୁଛେ। ଆଉ ଏନ୍ତା ପରାୟଣ ସବୁ ୱାର୍ଡ଼ରେ ହଉ ଆର୍ ଭକ୍ତିଭାବ ଜାଗରଣ ହେଉ, ମୁଁ ଏତିକି ଭଗବାନଙ୍କ ଠାନେ ପ୍ରାର୍ଥନା କରୁଛେ। ବହୁତ ଖୁସି ଲାଗିଲା ଦେଖିକରି, ମୋତେ ବହୁତ ଖୁସି ଲାଗିଲା ଆର୍ ସମସ୍ତେ ଖୁସି ଅନୁଭବ କରୁଛନ୍।
ମୋ ନାଁ ଆନନ୍ଦ ପ୍ରଧାନ, ମୁଇଁ ସଭାପତି ନେହେରୁ ଏସୋସିଏସନର। ଆଜି ପ୍ରୋଗ୍ରାମ ଯେନ୍ ହଉଛେ, ଏଇଟା ଦୀର୍ଘ 7 ଦିନ ହେଲାନ ଆମ ପ୍ରୋଗ୍ରାମ ଚାଲି ଯାଇଛେ ରାମଚରିତ ମାନସ କଥା। ଏଇଟା ଆମ ନେହେରୁ ଏସୋସିଏସନ କ୍ଲବ ତରଫରୁ ଆଉ ଆମ ପଡ଼ାବାସୀର ସହଯୋଗରେ ଆମେ ଏଇଟା କରୁଛୁ। ଆଉ ଆପଣ ତ ଦେଖୁଛନ୍ ଆସିକି ଯେ କେତେ ସମାଗମ ଅଛେ ଏନୁ। ଏତେ ହିସାବେ ମହିଳାମାନେ ଉତ୍ସାହିତ ହେଇକି ନାଚ ଡେଗ କରିକି ଉପଭୋଗ କରୁଛନ୍ ଆଉ ବହୁତ ଏନ୍ଜୟ କରୁଛନ୍। ଏଥିଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଅଲଗା ପଡ଼ା ବି ବହୁତ ଲେଡ଼ିଜ୍ ମାନେ ଆସିକି ଆମ ପ୍ରୋଗ୍ରାମକେ ସକ୍ସେସ୍ କରୁଛନ୍, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ। ଆଜି ଆମ 7 ଦିନ ହେଲା ହଉଥିଲା, ଆଜି ଆମ ଲାଷ୍ଟ, ଆଜି ପୂର୍ଣ୍ଣାହୁତି ହେ। 7:30 ବଜେ ପୂର୍ଣ୍ଣାହୁତି ଅଛେ, 8 ବଜେ ଆମର ଗୋଟେ ଅନ୍ନକୂଟ ଅଛି। ଆଜି ଏଇଟା ଲାଷ୍ଟ ଆମ।